ବିତର୍କରେ ସାମିଲ ହୋଇଛନ୍ତି ଆମ ସହିତ ହକି କୋଚ୍ ଅମୂଲ୍ୟାନନ୍ଦ ବିହାରୀ, କ୍ରୀଡ଼ା ସମୀକ୍ଷକ ପ୍ରଫୁଲ୍ଲ ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, କିଛିଦିନ ପୂର୍ବରୁ ଆମେ ଓଟିଭିରେ ହିଁ ଏକ ଖବର ପ୍ରସାରଣ କରିଥିଲୁ, ଯାହାଙ୍କର ନାଁ ହେଉଛି ତନୁଜା ବାଗ, ଯିଏ ହେଉଛନ୍ତି ଝାରସୁଗୁଡ଼ାର, ଯିଏ ଜାତୀୟ ସ୍ତରର ଫୁଟବଲ ଖେଳାଳି ମଧ୍ୟ, କିନ୍ତୁ ସେ ଏବେ ଛେଳି ଚରାଉଛନ୍ତି। ସାର୍, ଆଜି ବିଧାନସଭାରେ ଯେଉଁଭଳି ଭାବେ ପ୍ରସଙ୍ଗ ଉଠିଲା ଏବଂ ଇଏ ଚିତ୍ର ଆମେ ପୂର୍ବରୁ ଦେଖାଇ ସାରିଥିଲୁ, ସାର୍, ଆପଣଙ୍କୁ ଲାଗୁନି ଯେ ପ୍ରକୃତରେ କ୍ରୀଡ଼ା ନୀତି ଆସିବାର ସମୟ ମଧ୍ୟ ଅତିକ୍ରମ କରିସାରିଲାଣି?
ଦେଖନ୍ତୁ, କ୍ରୀଡ଼ା ନୀତି ଗୋଟେ ଆବଶ୍ୟକତା ଅଛି, ସେଇଟା ସରକାର ଅନୁଭବ କରିଛନ୍ତି। କ୍ରୀଡ଼ା ଆଗରୁ ଗୋଟେ ପ୍ରାୟୋରିଟି ଏରିଆ ଓଡ଼ିଶାରେ ନଥିଲା। ଗତ କିଛି ବର୍ଷ ହେଲା ଏଇଟା ଗୋଟେ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ଦେଇଛି, ସେଇଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। ଆପଣ ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, ଏମିତି ବହୁତ ଖେଳାଳି ଅଛନ୍ତି ଯେଉଁମାନେ କି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି, ପରଫର୍ମ କରିକି ମେଡାଲ ବି ଆଣିଛନ୍ତି, କିନ୍ତୁ ତାପରେ ତାଙ୍କର ଆଉ ସେଇଭଳିଆ ସ୍ପୋର୍ଟସ ସହିତ ତାଙ୍କର କଣ୍ଟିନ୍ୟୁଆନ୍ସ ରୁହେ ନାହିଁ। ସେମାନେ ଆର୍ଥିକ କାରଣ ଯୋଗୁଁ ସେମାନେ ତାଙ୍କର ଗାଁକୁ ଫେରିଯାଆନ୍ତି ବା ତାଙ୍କର କିଛି ଅଲଗା ପେସା ଆପଣେଇ ନିଅନ୍ତି। ସୋ ଯେଉଁ ଏକ୍ଜାମ୍ପଲଟା ଆପଣ ଦେଉଛନ୍ତି, ଉଦାହରଣଟା, ସେଇଟା ସେଇଭଳିଆ ଗୋଟେ କେସ୍, because ଆମର କିଛି ପ୍ରପର ମନିଟରିଂ ମେକାନିଜମ ନାହିଁ। ଯେଉଁମାନେ ସ୍ପୋର୍ଟସ ହଷ୍ଟେଲରେ ବି ରୁହନ୍ତି, ଜୁନିୟର ଲେଭେଲରୁ ଯେତେବେଳେ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଗୋଟେ ବ୍ରାଣ୍ଡିଂ କରାଯାଉଛି।
କୁହାଯାଉଛି ରାଜ୍ୟରେ,
ସ୍ପୋର୍ଟସ କ୍ୟାପିଟାଲ ପାଇଁ ଯାହା ସବୁ ଆବଶ୍ୟକ, ସେଇଭଳିଆ ଗୋଟେ ସ୍ପୋର୍ଟିଂ ପାୱାର ହାଉସ୍ ଓଡ଼ିଶା ହେଇନାହିଁ।
ଯେମିତିକି?
ଆପଣ ମାନେ ଆମର ସେଇ ଯେଉଁ କ୍ରୀଡ଼ା ସଂସ୍କୃତି ଯେଉଁଟା ଦରକାର, ଯେଉଁଟା କି ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏଁ, ଭୁବନେଶ୍ୱର ଯାଏଁ ଯେଉଁ ସଂସ୍କୃତି ଦରକାର କି ସ୍ପୋର୍ଟସରେ ଗୋଟେ କ୍ୟାରିୟର ହେଇପାରିବ, ସ୍ପୋର୍ଟସ ଗୋଟେ ଆଉ ଖାଲି ଆମାଚ୍ୟୁର ଲେଭେଲରେ ଗୋଟେ ଏମିତି ପାସ୍ ଟାଇମ୍ରେ ଲୋକ ଖେଳୁନାହାନ୍ତି, କିନ୍ତୁ ଗୋଟେ ପ୍ରଫେସନାଲ ହିସାବରେ ସ୍ପୋର୍ଟସକୁ ଗୋଟେ କ୍ୟାରିୟର ହିସାବରେ ଆପଣେଇ ପାରିବେ, ସେଇଭଳିଆ ସିଚୁଏସନ୍ ହେଇନାହିଁ। ଏବେ ଗୋଟେ କିଛି ଗଭର୍ଣ୍ଣମେଣ୍ଟ କିଛି ଇଭେଣ୍ଟସ୍ କରି ଗୋଟେ ୟୁଫୋରିଆ କରିଛି, ଗୋଟେ ସ୍ପୋର୍ଟସ କ୍ୟାପିଟାଲ ବ୍ରାଣ୍ଡିଂ ଆରମ୍ଭ କରିଛି, ଯେଉଁଥିରେ କି ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ହେଉଛି। ଏବେ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଚାଲିଥିଲା, ଆଉ ୱାର୍ଲଡ କପ୍ ହକିର ହେଇଛି ବା ଆପଣ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଇଛି, କିଛି ଇଭେଣ୍ଟସ୍ ହେଇଛି, ସେଇଟା ଷ୍ଟେଟ୍କୁ ଗୋଟେ ବ୍ରାଣ୍ଡିଂ କରେଇଛି ଯେଉଁଟା ମାର୍କେଟିଂ ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ କୋଚିଂ ଦରକାର, ଯେଉଁ ଟ୍ରେନିଂ ଦରକାର, ଟ୍ୟାଲେଣ୍ଟ ସ୍କାଉଟିଂ ଦରକାର, ସ୍ପୋର୍ଟସକୁ ଆପଣ ଘରେ ଘରେ ପହଞ୍ଚେଇବା ଦରକାର, ସବୁ ୟଙ୍ଗ ଲେଭେଲରୁ ଯେଉଁ କ୍ୟାଚ୍ ଦେମ୍ ୟଙ୍ଗ ଫର୍ମୁଲା କୁହାଯାଏ, କ୍ୟାଚ୍ ଦେମ୍ ୟଙ୍ଗ ଫର୍ମୁଲାରେ ଆପଣ ସ୍କୁଲ ଲେଭେଲରେ ସେଇଟା ଗୋଟେ ଯେମିତି ସବଜେକ୍ଟ, ଯେମିତି ଆପଣ ଗଣିତ ପଢ଼ଉଛନ୍ତି, ଭୂଗୋଳ ପଢ଼ଉଛନ୍ତି, ସେମିତି କ୍ରୀଡ଼ା ଗୋଟେ ସବଜେକ୍ଟ ହେଇକି ଯଦି ସେଟାକୁ ସେତିକି ସିରିୟସଲି ପରସ୍ୟୁ କରାଯିବ, ତାହେଲେ ରାଜ୍ୟର ଗୋଟେ ସ୍ପୋର୍ଟସର ଗୋଟେ ବାତାବରଣ ଆସିବ, ଗୋଟେ
ଏବଂ ଯେତିକି ହରିୟାଣା, ମେଘାଳୟ ପ୍ରଭୃତି ରାଜ୍ୟରେ ନିଆଯାଉଛି, ଓଡ଼ିଶାରେ କାହିଁକି ନୁହେଁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, 100 କୋଟି ଯଦି ଭାରତୀୟ, 100 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଯଦି ଭାରତୀୟ ହକି ଦଳର ସ୍ପନ୍ସରସିପ୍ରେ ଖର୍ଚ୍ଚ କରାଯାଇ ପାରୁଛି, ସେତିକି ଯଦି ପ୍ରକୃତରେ କ୍ରୀଡ଼ାବିତ୍ ଆଉ କ୍ରୀଡ଼ା ଭିତ୍ତିକ ମାନେ ଭିତ୍ତିଭୂମି ଯାହା ରହିଛି ତାର ବିକାଶରେ ଖର୍ଚ୍ଚ କରାହୁଅନ୍ତା, ତାହେଲେ ହୁଏତ ଆଜି ଆମକୁ ଇଏ ଡିବେଟ୍ କରିବାର ଆବଶ୍ୟକତା ନଥାନ୍ତା ସାର୍।
ଆକ୍ଚୁଆଲି ଯେଉଁ ଜିନିଷ କ୍ରୀଡ଼ା ନୀତିରେ ଯେଉଁଟା ତିଆରି ହେଇଛି, ଯେଉଁଟାକି ଆମେ ଶୁଣୁଛୁ 150 କୋଟି ଟଙ୍କା ଇଣ୍ଡିଆନ୍ ହକି ଇଣ୍ଡିଆକୁ ଦିଆଯାଉଛି, ସେଇଥିରେ ଯଦି ସେଇ ଆର୍ଥିକ ଯଦି କ୍ରୀଡ଼ାର ମାନେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦିଆଯାଇଥାନ୍ତା, ବର୍ତ୍ତମାନ ଆମର କ୍ରୀଡ଼ାର ବିକାଶ ଓଡ଼ିଶାରେ ବହୁତ ହେଇଥାନ୍ତା। କିନ୍ତୁ ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକୁ ଦିଆ ନାହିଁ, କିନ୍ତୁ 150 କୋଟି ଟଙ୍କା ଦିଆହେଉଛି, ଇଣ୍ଡିଆନ୍ ହକି ଇଣ୍ଡିଆକୁ ଦିଆହେଉଛି। ଯେଉଁ ହକି ଇଣ୍ଡିଆରେ ସେଇଟା ହେଲେ କି ଆମର ଗୋଟିଏ ଯେଉଁ ଷ୍ଟେଟ୍, ଓଡ଼ିଶା ଗୋଟେ ଷ୍ଟେଟ୍, ସେଇ ଷ୍ଟେଟ୍ ବିଭିନ୍ନ ଷ୍ଟେଟ୍ ବି ଅଛନ୍ତି, କର୍ଣ୍ଣାଟକ ଅଛନ୍ତି, ମୁମ୍ବାଇ ଅଛି କି ଆପଣଙ୍କ ବିଭିନ୍ନ ତାମିଲନାଡ଼ୁ ଅଛି, ସେମାନେ କରୁନାହାନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା କରୁଛି। ମାନୁଛୁ, ଏଇଟା ଗୋଟେ ଆମର ଗୋଟେ କ୍ୟାପିଟାଲ ସିଟି, ଯେଉଁଟା ଗୋଟେ ସ୍ପୋର୍ଟସର କ୍ୟାପିଟାଲ ସିଟି କରିବା ପାଇଁ ବହୁତ ସରକାର ଚିନ୍ତା କରୁଛି, କିନ୍ତୁ ଏଇ ଯେଉଁ 150 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ହକି
ୱାର୍ଲଡ କପ୍ ହବ, ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହବ, ଯଦି ଓଡ଼ିଶାର କିଏ ସାମିଲ ନ ହଉଛନ୍ତି ସେଥିରେ, ଏତିକି ଯୋଗ୍ୟତା ଅର୍ଜନ କରିପାରୁନାହାନ୍ତି, ଯଦିଓ ଆମ ପିଲାମାନେ ଯୋଗ୍ୟ, ତାହେଲେ କ'ଣ ଫାଇଦା ସାର୍ କ୍ୟାପିଟାଲ କରିକି?
କିଛି ସେଇ ଜିନିଷ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆମର ଗୋଟେ ଦୌଡ଼ ରହୁଛି, ଆମେ ଗୋଟେ ଇଣ୍ଡିଆନ୍ ଆରୋସ୍ ଟିମ୍କୁ ଆଡପ୍ଟ କରିଛେ, ପୋଷ୍ୟ ହିସାବରେ ଆରୋସ୍ କରିଛେ ଇଣ୍ଡିଆନ୍ ଟିମ୍କୁ, ଯେଉଁଟାକି ଅଣ୍ଡର 17 ଟିମ୍, ଯେଉଁଟାକି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ରହିକି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଆମର ଏଇଠି ଆଇ ଲିଗ୍ରେ ମ୍ୟାଚ୍ରେ ଖେଳୁଛନ୍ତି, ଯେଉଁ ମ୍ୟାଚ୍ ଗୁଡ଼ାକ ଆମର 2ଟା ବେଳେ ହେଉଛି, ଯେଉଁଠିକି ଲୋକ ସଂଖ୍ୟା 50 କି 60 ଲୋକ ସଂଖ୍ୟା କଳିଙ୍ଗ ଷ୍ଟାଡିୟମରେ ହେଉନାହାନ୍ତି, କିନ୍ତୁ ସରକାର ସେଥିଲାଗି ପଇସା ଖର୍ଚ୍ଚ କରୁଛନ୍ତି। ଯଦି ଇଣ୍ଡିଆନ୍ ଆରୋଜରେ ଯଦି ଓଡ଼ିଶା ପିଲା କିଛି ଯଦି ସ୍ଥାନ ନ ପାଇବେ, ତେବେ ଆମର ଓଡ଼ିଶା ସରକାର ଏସବୁ ପଇସା ଖର୍ଚ୍ଚ କରି ଯଦି ପଉଛନ୍ତି, ତା ଦେହରୁ ଯଦି କିଛି ପିଲା ଆମର କିଛି ପିଲା ବର୍ତ୍ତମାନ ବାହାରେ ଯାଇକି ବିଭିନ୍ନ ପ୍ରକାର ବାଇଚୁଙ୍ଗ ଭୁଟିଆ ଏକାଡେମୀ ହଉ କି ବାଙ୍ଗାଲୋରରେ ଯେଉଁଟା ଇଏ ବାଙ୍ଗାଲୋର ଏଫ୍ସିରେ ଛୋଟ ଛୋଟ ପିଲା ହେଉଛି, ଅଣ୍ଡର 16 ପିଲାମାନେ ବର୍ତ୍ତମାନ ସ୍ଥାନ ପାଉଛନ୍ତି। କିନ୍ତୁ ସେଇ ପିଲାଙ୍କୁ ଯଦି ଇଣ୍ଡିଆନ୍ ଆରୋସ୍ ଟିମ୍ ଯଦି ସ୍ଥାନ ପାଆନ୍ତେ, ସେମାନେ ଆବ୍ରୋଡ଼କୁ ଯାଆନ୍ତେ, ପ୍ରୋତ୍ସାହନ ପାଆନ୍ତେ, ତାଙ୍କର ଯେଉଁ ସ୍ଥାନରେ ସ୍ଥାନରେ ଯେଉଁଗୁଡ଼ାକ ଗୋଟେ ଏନଭାରମେଣ୍ଟ ଗୋଟେ କ୍ରୀଡ଼ାର ସୃଷ୍ଟି ହୁଅନ୍ତା। ଏସବୁ ଜିନିଷ ଯେଉଁଗୁଡ଼ା ହେଉଛି ଆମର କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଯେଉଁ ଚାଲିଛି ଯେ ଆମେ ବିଶ୍ୱ କ୍ଷେତ୍ରରେ ଗୋଟେ ମାନେ ଏସିଆନ୍ ଆଥଲେଟିକ୍ କରିଦେଲେ କି ହକି କରିଦେଲେ, ଏସବୁ ବିଶ୍ୱ କ୍ଷେତ୍ରରେ ଆମେ ଗୋଟେ ନାମ ଓଡ଼ିଶାର ନାଁ ହେଇଛି, କିନ୍ତୁ ଆମର
ସ୍ପୋର୍ଟସ ପଲିସିର ମେନ୍ ଅବଜେକ୍ଟିଭ କଣ ହବା ଦରକାର?
କିଛି ଆମର କାମ ହଉନି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର, ସ୍ପୋର୍ଟସ ପଲିସିର ମେନ୍ ଅବଜେକ୍ଟିଭ କଣ ହବା ଦରକାର?
ସ୍ପୋର୍ଟସ ପଲିସି ଯୋଉଟା ଆପଣ ଯୋଉଟା କହୁଛନ୍ତି, ସ୍ପୋର୍ଟସ ପଲିସିଟାରେ ଆପଣ ଆମ ସ୍ପୋର୍ଟସ ପଲିସି ଯେତେବେଳେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ, ଯେତେବେଳେ ଚିଫ ମିନିଷ୍ଟର ଥିଲେ, ସେତେବେଳକୁ ସ୍ପୋର୍ଟସ ପଲିସି ଚିନ୍ତା କରାଯାଇଥିଲା।
ଆସିଥିଲା, ହଁ। କିନ୍ତୁ ଅନୁମୋଦନ ପାଇପାରିନଥିଲା ସାର୍।
ତା ଶୁଣନ୍ତୁ, ତାପରେ ପୁଣି ଥରେ ପୁଣି ଚିନ୍ତା କଲେ। ଠିକ ଦେବାଶିଷ ନାୟକ ଯେତେବେଳେ ଥିଲେ, ସେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଗୋଟେ ସ୍ପୋର୍ଟସ ପଲିସି ଚିନ୍ତା ହେଇଥିଲା। ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ସ୍ପୋର୍ଟସ ପଲିସି ଚିନ୍ତା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି। ଏଇଟା କେତେ ଫଳପ୍ରଦ ହଉଛି? କେତେ ପିଲାଙ୍କୁ
ସାର୍, ଏଇଠି କେବଳ ଚିନ୍ତା ହେଉଛି। ପଞ୍ଜାବରେ 2001ରେ ତିଆରି ହେଇଛି, ସ୍ପୋର୍ଟସ ପଲିସି ତିଆରି ହେଇଛି। 2018ରେ ପୁଣି ଆହୁରି ଥରେ ତାକୁ ମାନେ କହିପାରିବା ଯେ ନବୀକରଣ କରାଯାଇଛି, ଆହୁରି କିଛି ଜିନିଷ ଆଡ୍ କରାଯାଇଛି, ଯାହା କ୍ରୀଡ଼ାବିତ୍ଙ୍କ ପାଇଁ କି କ୍ରୀଡ଼ାର ଭିତ୍ତିଭୂମିର ବିକାଶ କରିବ। ଓକେ ସାର୍, ଆପଣଙ୍କ ପାଖକୁ ଯିବି, କିନ୍ତୁ ଶ୍ରୀଯୁକ୍ତ ଅମୂଲ୍ୟାନନ୍ଦ ବିହାରୀ, ଆପଣଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ସାର୍, ଯଦି କହିବା ହକିର କୋଚ୍ ଆପଣ ଏବଂ ଓଡ଼ିଶାରେ ଯଦି ସବୁଠୁ ଭଲ ଖେଳାଳି ବା କୋଉ କ୍ଷେତ୍ରରୁ ବାହାରିଛନ୍ତି, ସେ ହେଉଛନ୍ତି ହକିରୁ ଏବଂ ସୁନ୍ଦରଗଡ଼ରୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ସୁବିଧା ଅର୍ବାନ ଏରିଆରେ ଯଦିଓ ପୁରା ସୁବିଧା ନାହିଁ, କିନ୍ତୁ ଯେଉଁ ସୁବିଧା ବି ଅର୍ବାନ ଏରିଆରେ ମିଳୁଛି, ଗାଁ ଗାଁରେ ତାହା ମିଳୁନି। ଯେବେ କି ଗାଁରୁ ମଧ୍ୟ ବେଶ ଭଲ ଖେଳାଳି ବାହାରୁଛନ୍ତି, କିନ୍ତୁ ଆଗେ ପେଟ ପାଟଣା କଥା ଚିନ୍ତା କରିବାକୁ ପଡ଼ିବ, ତାପରେ ଖେଳ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗାଁ ଗହଳିରେ ବାହାର କରିବା ଲାଗି ଆମର ପ୍ରତି ବ୍ଲକରେ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ ଅଛି, ପ୍ରତି ବ୍ଲକରେ ବର୍ତ୍ତମାନ ଷ୍ଟାଡିୟମ ନିର୍ମାଣ ଚାଲିଛି, ଆପଣ ଜାଣିଥିବେ। କିନ୍ତୁ ସବୁ ବ୍ଲକ ଲାଗି ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଯେ କିନ୍ତୁ ସବୁ ବ୍ଲକରେ କେମିତି ଷ୍ଟାଡିୟମ ତିଆରି ହେବ। ତାପରେ ବର୍ତ୍ତମାନ ବି ଆପଣ ଜାଣିଥିବେ ଯେ ଏବେ ମାନେ ଚିଫ ମିନିଷ୍ଟର ନିଜେ ଡିକ୍ଲେୟାର କରିଛନ୍ତି ଯେ 17ଟା ବ୍ଲକର ସୁନ୍ଦରଗଡ଼ରେ ସେମାନେ ଆଷ୍ଟ୍ରୋ ଟର୍ଫ ତିଆରି କରିବେ।
ସାର୍, ଷ୍ଟାଡିୟମ କଥା ତ ଛାଡ଼ନ୍ତୁ, ସିନ୍ଥେଟିକ୍ ଟର୍ଫ କେତେଟା ବ୍ଲକରେ ଅଛି ସୁନ୍ଦରଗଡ଼ର ବ୍ଲକରେ ସାର୍ କହିଲେ?
ଏହା ପରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଟର୍ଫ ଲାଗିଯିବ। ନାଇଁ, ବ୍ଲକରେ ତ ନାହିଁ, କିନ୍ତୁ ସୁନ୍ଦରଗଡ଼ରେ ଚାରିଟା ଅଛି। କିନ୍ତୁ ବ୍ଲକରେ ବର୍ତ୍ତମାନ ଯୋଜନା ଚାଲିଛି ଯେ 17ଟା ବ୍ଲକରେ ନିଶ୍ଚିତ ଭାବରେ ମାନେ ପକେଇବେ, ଆଷ୍ଟ୍ରୋ ଟର୍ଫ ପକେଇବେ, ଯେଉଁଟାକି ମାନେ ଗୋଟେ ବଡ଼ ପଦକ୍ଷେପ ଯେ ଯେଉଁ ଆମ ସୁନ୍ଦରଗଡ଼ରେ ଯେଉଁ ହକିର ବିକାଶ ପାଇଁ ଛୋଟ ଗାଁ ଗହଳିରେ ଯେଉଁ ଚିନ୍ତା କରାଯାଉଛି, ଏଇଟା ଏଇ ନିଶ୍ଚିତ ଭାବରେ ଏଇ ଯେଉଁ ପଲିସି ତିଆରି କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆମର ଓଡ଼ିଶାର ପିଲାମାନେ ଆହୁରି ଆଗକୁ ନିଶ୍ଚିତ ହକିରେ ଆସେ। ଆମେ ନିଶ୍ଚିତ ଭାବେ ଚିନ୍ତା କରିବା କଥା ଯେ ସେମାନେ ଆହୁରି ଆଗକୁ ଆସିବେ, କାରଣ ସେମାନେ ଟର୍ଫର ସ୍ୱାଦ ପାଇବେ ବ୍ଲକ ଲେଭେଲରେ ମଧ୍ୟ। ସେପରି ଯଦି ସେ ବ୍ଲକ ଲେଭେଲରେ ଯଦି ଖେଳାଯାଏ, ପ୍ରତି ଷ୍ଟାଡିୟମ କରାଯାଏ, ଷ୍ଟାଡିୟମରେ ଯଦି ପ୍ରକୃତରେ ମାନେ ପୁରା ଖେଳ ଯେଉଁ ବର୍ତ୍ତମାନ ତ ଷ୍ଟାଡିୟମ ତିଆରି ଚାଲିଛି, ତିଆରି ବି କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ। ଆଉ ସେ ଷ୍ଟାଡିୟମରେ ଯଦି ସବୁ ଷ୍ଟାଡିୟମ ଯଦି ସବୁ ବ୍ଲକରେ ଯଦି ଷ୍ଟାଡିୟମ ରହିବ, ସବୁ ବ୍ଲକରେ ଷ୍ଟାଡିୟମକୁ ଦେଖିବା ଲାଗି କୋଚେସ୍ ମାନେ ରହିବେ, ସେଠି ପିଲା ନିଶ୍ଚିତ ଭାବରେ ହେବ ଯେ କାରଣ ବର୍ତ୍ତମାନ ଯେଉଁ ଷ୍ଟେଜରେ ଆମ ଓଡ଼ିଶା ଆଗଉଛି, ଯଦି ଏଇସବୁ ଜିନିଷ ଆଗକୁ ହେଇପାରୁଛି ଆଉ ବହୁତ ପଦକ୍ଷେପ ଦିଆ ବି ଚାଲିଛି ଯେ କେମିତି ଆମର ସବୁ ଜାଗାରେ ଷ୍ଟାଡିୟମ ହଉ, ସବୁ
ଦିଟା କଥା। ଶ୍ରୀଯୁକ୍ତ ବିହାରୀ, ଦିଟା କଥା। ପ୍ରକୃତରେ ଖେଳକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯିବ, ବିକାଶ ଉପରେ ଧ୍ୟାନ ଦିଅ, ଇଏ ଗୋଟିଏ କଥା ନା ନାଇଁ ବିକାଶଶୀଳ ରାଜ୍ୟଗୁଡ଼ିକ ହିଁ କ୍ରୀଡ଼ା ଉପରେ ଧ୍ୟାନ ଦିଅନ୍ତି? ସାର୍, ଓଡ଼ିଶାରେ କୋଉଟା ଆ ଭିତରୁ ଆପଣ ଦେଖିବାକୁ ପାଉଛନ୍ତି, ପ୍ରଥମ ନା ଦ୍ୱିତୀୟଟା?
ନାଇଁ, ଦ୍ୱିତୀୟ ନାହିଁ। ବିକାଶଶୀଳ ରାଜ୍ୟ ହେଲେ ଯେ ଆମ ଓଡ଼ିଶା ଯେ ଆମେ ଯେଉଁ ଯେଉଁ ଗେମ୍ରେ ମାନେ ଆଗକୁ ଆଗେଇଛୁ, ଫୁଟବଲ ହେଲା, ଆଥଲେଟିକ୍ସ ହେଲା, ହକି ହେଲା, ଆମେ ସେଗୁଡ଼ିକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବେ ନା, ବିକାଶଶୀଳ ହଉ କି ଯେଉଁ, କାରଣ ଟ୍ୟାଲେଣ୍ଟ କେଉଁଠି ଥାନ୍ତି ଆପଣ ବିକାଶଶୀଳ ନାହିଁ କି ଯେଉଁଠି ନାହିଁ, କେଉଁଠି ଟ୍ୟାଲେଣ୍ଟ ଥିବ ସେଇଟାକୁ ଖୋଜିକିରି ଆମକୁ ହଷ୍ଟେଲରେ ରହିଲେ ସେମାନେ ଆଗକୁ ବଢ଼ିବେ। ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ଯଦି ହକିର କୌଣସି ନାଁ ନଥିଲା, କିନ୍ତୁ ଏଇ ଯେଉଁ ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ସ୍କିମ୍ ତିଆରି କଲା, ସେତେବେଳେ ବହୁତ ଉପରକୁ ହକି ପଳେଇଗଲା, ମାନେ ଏକଦମ ଇଣ୍ଡିଆର ନମ୍ବର 1 ନମ୍ବର 2ରେ ବି ପଳେଇ ଆସିଲା। ବର୍ତ୍ତମାନ ଆମେ ନମ୍ବର 1 ନମ୍ବର 2ରେ ବି ମାନେ ସବ୍ ଜୁନିୟର ଜୁନିୟର ଲେଭେଲରେ ଆମେ ନମ୍ବର 1ରେ ଅଛୁ, ଓଡ଼ିଶା ନମ୍ବର 1 ଅଛି।
ସାର୍, ଯେତିକି ଛାତ୍ରାବାସ ଅଛି, ଅଧିକାଂଶ ଛାତ୍ରାବାସରେ ଖେଳ ପଡ଼ିଆ ନାହିଁ, ଖାଦ୍ୟ ନିମ୍ନ ସ୍ତରର। ଆପଣ ତ ଜାଣିଛନ୍ତି ଖେଳାଳିଙ୍କ ପାଇଁ ସାର୍ ଗୋଟେ ପ୍ରପର ଡାଏଟ୍ ବି ଦରକାର। ଯଦି ଦେଖିବା ସାଇଣ୍ଟିଫିକ ଟ୍ରେନିଂ ବି ଦିଆଯାଉନି ତାଙ୍କୁ, ଏବଂ ଯେଉଁ ଜିନିଷ ତାଙ୍କୁ ଦରକାର, ପ୍ରକୃତରେ ଯୋଗେଇବା ଦରକାର ଖେଳ ପାଇଁକି, ସେତିକି ମଧ୍ୟ ତାଙ୍କୁ ଦିଆଯାଉନି, ସର୍ବନିମ୍ନ ଖର୍ଚ୍ଚ ବି ଦିଆଯାଉନି। ସାର୍, ଏକଥାକୁ ସ୍ୱୀକାର କରିବେ ନା କରିବେନି?
ନାଇଁ, ସରକାର ଯେତିକି ସାଧ୍ୟ ହିସାବରେ ସେମାନେ କରୁଛନ୍ତି, କିନ୍ତୁ ସର୍ବନିମ୍ନ କହିପାରିବାନି, କିନ୍ତୁ ଯଥେଷ୍ଟ ଭାବରେ ନ ଦିଆହେଉଛି ବୋଲି ସେମିତି କିଛି ନାହିଁ।
ସନ୍ତୋଷଜନକ ହେଇଛି ସାର୍?
କିନ୍ତୁ ଯୋଉ ଆମର ମେନୁ ଅଛି ଡେଫିନେଟଲି ନାଇଁ, ସନ୍ତୋଷ ନହେଲେ ବି ଆଗକୁ ମାନେ ପ୍ରକ୍ରିୟା ଚାଲିଛି ନା, ଆଉ ଯେ ଆହୁରି ଯେତିକି ଦିଆଯାଇଛି, ଏବେ ଆହୁରି ପ୍ରକ୍ରିୟା।
ଏପର୍ଯ୍ୟନ୍ତ କ୍ରୀଡ଼ାବିତ୍ଙ୍କ ପାଇଁ ଯାହା କରାଯାଇଛି ସାର୍, ଆପଣ ସନ୍ତୁଷ୍ଟ? ଆଗକୁ ହବ। ପଞ୍ଜାବ, ହରିୟାଣା, ମେଘାଳୟ ସାର୍ କୋଉଠି ହେଲେଣି?
ଚୀନ ସବୁଠୁ ଅଧିକ ଗୋଲ୍ଡ ଜିତୁଛି ସାର୍, କ'ଣ ପାଇଁ?
ନାଇଁ, ସେଟା ତ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଯେଉଁ ଷ୍ଟେଜରେ ଓଡ଼ିଶା ଥିଲା, ବର୍ତ୍ତମାନ ବହୁତ ମାନେ ବହୁତ ଆଗକୁ ଷ୍ଟେଜ, ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ବହୁତ ଆଗକୁ ଆମେ ଆସିଛୁ। ଆମର ଅର୍ଗାନାଇଜେସନ କ୍ଷେତ୍ରରେ
ଆମେ କ୍ରୀଡ଼ା କ୍ଷେତ୍ରରେ କେତେ ଆଗକୁ ଆସୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି, କ୍ରୀଡ଼ା ସମୀକ୍ଷକ ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ମିଶ୍ର। ଆଗକୁ ଆଲୋଚନାକୁ ବଢ଼ାଇବା। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକୃତରେ ଆମେ ଯାହା ଦେଖିବାକୁ ପାଉଛୁ ରାଜ୍ୟରେ ଯେ ଆମର ଅଭିଭାବକମାନେ ମଧ୍ୟ ଚାହାନ୍ତିନି ଆମେ ଖେଳୁ ବୋଲି, ଆମେ ପାଠ ପଢୁ, ଖେଳ 4ଟା ବେଳେ ଗୋଟେ ଘଣ୍ଟା ପାଇଁ ତମେ ଖେଳି ନିଅ, କିନ୍ତୁ ଖେଳକୁ ଯୋଉ କ୍ୟାରିୟର କର ସେଇଟା ଆମ ଅଭିଭାବକମାନେ ମଧ୍ୟ ଚାହାନ୍ତିନି। ୟାର ସ୍ପେସିଫାଇଡ କାରଣ ସାର୍, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ତ ଖୋଜି ପାଇଥିବେ ନିଶ୍ଚୟ।
ମୁଁ ଯେଉଁ କଥାଟା ମୂଳରୁ କହିଲି, ଯେଉଁ ଯାଏଁ ଏଟାକୁ ଆପଣ ଗୋଟେ କ୍ୟାରିୟର ଅପସନ୍ ହିସାବରେ ଦେଖୁନାହାନ୍ତି, ସେଇଠି ଅଭିଭାବକମାନେ କ୍ରୀଡ଼ାକୁ କାହିଁ ପ୍ରାଧାନ୍ୟ ଦେବେ? ଆପଣ ଓଡ଼ିଶାରେ ଯାହା ସିଚୁଏସନ୍, ଲୋକ ଆଗ ଚାକିରି ଖୋଜନ୍ତି, ପେଟ ପାଟଣା କଥା ଯେଉଁଟା ଆପଣ କହୁଛନ୍ତି। ସୋ ଯେଉଁଠି ସ୍ପୋର୍ଟସରେ ସେମିତି କିଛି ଜବ୍ ଅପରଚ୍ୟୁନିଟି ନାହିଁ, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳିଛନ୍ତି ତାଙ୍କ ପାଇଁ ବି ଜବ୍ ଅପରଚ୍ୟୁନିଟି ଓଡ଼ିଶାରେ ନାହିଁ। ସୋ ଯଦି ଗୋଟେ ଟୋଟାଲ ମାନେ ଗୋଟେ ଚେଞ୍ଜ ଆସିବ ଧାରାରେ, ସ୍କୁଲ ଏଜୁକେସନ୍ ସହିତ ଆପଣ ସ୍ପୋର୍ଟସକୁ ଇଣ୍ଟିଗ୍ରେଟ୍ କରିବେ, ତାକୁ ଗୋଟେ ଏକ୍ଜାମିନେବଲ୍ ସବଜେକ୍ଟ କରିବେ କି ଯେମିତି ଆପଣ ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ସେଥିରେ ଗୋଟେ ପରୀକ୍ଷା ହେଉଛି, ପିଲା ପାସ୍ କରିବାକୁ ପଡ଼ିବ। ଆମର ଗୋଟେ ପିଟି ଗୋଟେ ଥାଏ କ୍ଲାସ୍ ସ୍କୁଲରେ, ଯେଉଁଥିରେ କିଛି ଇମ୍ପୋର୍ଟାନ୍ସ ନଥାଏ। ସୋ ଯେଉଁଠି ମାର୍କ ରହିବ ସେଇଠି ପେରେଣ୍ଟସ୍ ମାନେ ପିଲାଙ୍କୁ ଏନସିଓର କରିବେ କାଳେ ଫେଲ୍ ହେଇଯିବ ମୋ ପିଲା। ଭଲ ଭଲ 98 ଜଣ ନିଯୁକ୍ତି ପାଇଛନ୍ତି ଆପଣ 50-60 ବର୍ଷରେ, ତାର କିଛି ମାନେ ନାହିଁ। ଆପଣ କେତେ ବର୍ଷରେ 98 ଜଣ ପାଇଛନ୍ତି? ଅନ୍ୟ ଷ୍ଟେଟ୍ରେ ହଜାର ହଜାର ନିଯୁକ୍ତି ହେଇଛି।
ପଞ୍ଜାବରେ 45,000।
ତ ସେଇଟାକୁ ଆପଣ କମ୍ପେୟାର କରିପାରିବେନି। ଓଡ଼ିଶା ସେଇ ସବୁ ଦିଗରେ ବହୁତ ପଛୁଆ। ସ୍ପୋର୍ଟସ ଆଗରୁ ବଜେଟ୍ ବହୁତ କମ୍ ରହୁଥିଲା, ସ୍ପୋର୍ଟସ ଗୋଟେ ପ୍ରାୟୋରିଟି ଏରିଆ ନଥିଲା। ଏବେ ଲାଷ୍ଟ 3-4 ବର୍ଷ ହେଲା ସ୍ପୋର୍ଟସକୁ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ବୋଲି ସରକାର ଘୋଷଣା କରିଛନ୍ତି, ଆଉ ସେଥିରେ ବଜେଟ୍ ବି ରହୁଛି, ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ହେଉଛି, ବ୍ଲକ ଲେଭେଲରେ ଷ୍ଟାଡିୟମ୍ସ ତିଆରି ହେଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଷ୍ଟାଡିୟମ୍ସ ହେଉଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ପିଲା ଖେଳିବ ତ କେଉଁଠି ଖେଳିବ? ଆପଣଙ୍କର ଷ୍ଟାଡିୟମ୍ ନଥିଲା, ଆପଣଙ୍କର କୋଚ୍ ନଥାନ୍ତି ବିଭିନ୍ନ ଡିସିପ୍ଲିନରେ, ଆପଣ ସ୍କୁଲରେ କିଏ ଖେଳେଇବ? ଜଣେ ପିଟି ଟିଚର ଥାଆନ୍ତି, ସେ ସବୁ ସ୍ପୋର୍ଟସ ଖେଳେଇ ପାରିବେନି। ଆପଣଙ୍କର ଟୋଟାଲ ରିଭଲ୍ୟୁସନ୍ ଆସିଲେ ହିଁ ଗୋଟେ ସ୍ପୋର୍ଟସ ପାୱାର ହାଉସ୍ ହିସାବରେ ଓଡ଼ିଶା ଗ୍ରୋ କରିପାରିବ।
ଖାସ କରି ସାର୍ ଯୋଉ ବେସିକ୍ ଫାସିଲିଟି ଯେଉଁ କଥା ଆପଣ କହୁଛନ୍ତି ଯେ ଖେଳ ପଡ଼ିଆ, ଷ୍ଟାଡିୟମ, ଯଦି ଦେଖିବା ଇନଡୋର ପ୍ଲେ ଫିଲ୍ଡ, ଗ୍ରାସରୁଟ୍ ଲେବୁଲରେ ଯେଉଁଭଳି ଭାବେ ପିଲାଙ୍କ ପାଖରେ ପହଞ୍ଚିବା କଥା, ଗାଁରୁ ପିଲାଙ୍କୁ ଆଣିବା କଥା, ସେ ସବୁ ମଧ୍ୟ ହେଉନାହିଁ ଆଖି ଦୃଶ୍ୟ। ସାର୍, ଆପଣ ଏହା କହୁଛନ୍ତି?
ନାଇଁ, ହବ କେମିତି? ଆପଣଙ୍କ ରାଜ୍ୟଟାରେ ସେତିକି ରିସୋର୍ସେସ୍ ଅଛି କି? ଆପଣ ତ ଏଇ ଯାଏଁ ପିଇବା ପାଣି ଆପଣ ଘରେ ଘରେ ଦେଇପାରୁନାହାନ୍ତି। ଆପଣ ବହୁତ ଜାଗାରେ ଆପଣ ନିଜେ ଆପଣ ଟିଭିରେ ଦେଖାଉଛନ୍ତି, ଯଦି ଗୋଟେ ପ୍ରସୂତି ମହିଳା ପାଇଁ ରାସ୍ତା ନାହିଁ, ସେ କାନ୍ଧରେ ବୁହାଇକି ଯାଉଛି।
ସର୍ବନିମ୍ନ ସୁବିଧା ପହଞ୍ଚିନି,
ଆପଣଙ୍କର ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍। ଆପଣ ସ୍ପୋର୍ଟସକୁ ଗୋଟେ ଆଇସୋଲେଟେଡ୍ ଦେଖିଲେ ହବନି। ଆପଣ ଟୋଟାଲ ଡେଭଲପମେଣ୍ଟ ଇଣ୍ଡିକେଟର ସବୁ ଯଦି ଦେଖିବେ, ଓଡ଼ିଶା ବହୁତ କ୍ଷେତ୍ରରେ ପଛୁଆ। ଆପଣ ରାସ୍ତା ତିଆରି କରିବେ ନା ସ୍ପୋର୍ଟସ ଷ୍ଟାଡିୟମ କରିବେ? ଆପଣ ପିଇବା ପାଣି ଯୋଗେଇବେ ନା ପିଲାଙ୍କୁ କୋଚିଂ ଦେବେ? ସୋ ସେଇ ଯେଉଁ ଡିବେଟ୍, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଡିବେଟ୍। ୟାକୁ ଆପଣ ଖାଲି ଆଇସୋଲେଟେଡ୍ କରିପାରିବେନି। କିନ୍ତୁ ସ୍ପୋର୍ଟସ ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ କରୁଛି, ୟାର ପଲିସି ହେବା ଦରକାର, ପିଲାମାନଙ୍କୁ ଏଥିରେ ଇନଭଲ୍ଭ କରାଇବା ଦରକାର, ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା ଦରକାର, କୋଚିଂ ଦେବା ଦରକାର। ଆଣ୍ଡ ଗୋଟେ ପଜିଟିଭ ଡେଭଲପମେଣ୍ଟ ହେଇଛି କି ଆଟଲିଷ୍ଟ ସ୍ପୋର୍ଟସ ଗୋଟେ ଚର୍ଚ୍ଚାକୁ ଆସିଛି, ଯେଉଁଥିପାଇଁ ଆଜି ଓଟିଭି ଆପଣ ସ୍ପୋର୍ଟସ ନୀତି ଉପରେ ଡିବେଟ୍ କରୁଛନ୍ତି। ଆପଣ କେବେ ଆଗରୁ ମୁଁ ଡିବେଟ୍ କରିବାର ଆଟଲିଷ୍ଟ ଦେଖିନି। ସୋ ଯେହେତୁ ଚର୍ଚ୍ଚାକୁ ଆସିଛି, ଏଇଟା ଗୋଟେ ପଜିଟିଭ ଥିଙ୍ଗ ଡେଫିନେଟଲି।
ଆଜ୍ଞା ସାର୍, ଡିବେଟ୍ରୁ ବି ଲାଭ ହେବ ଆମେ ଏତିକି ଆଶା କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜଣେ ଏସିଆନ୍ ଗେମ୍ସରେ ଗୋଲ୍ଡ ପାଇଲା, ସିଲଭର ପାଇଲା, ନ୍ୟାସନାଲ ଲେଭେଲରେ ଖେଳିଲା, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଲା, ଯଦି ଦେଖିବା ଅଲିମ୍ପିକ୍ସ ଖେଳିଲା, କମନୱେଲ୍ଥ ଖେଳିଲା, କାହାକୁ କାହାକୁ ପୁରସ୍କାର ଦିଆଯାଇଛି? ଯେମିତିକି 2018ରେ ଖାସ କରିକି କୋଟି କୋଟି ଟଙ୍କା ମଧ୍ୟ ଦିଆଯାଇଛି। କିନ୍ତୁ ତାର ଟିକେ ପୂର୍ବକୁ ଫେରି ଯାଆନ୍ତୁ ଏବଂ ଏବେକୁ ମଧ୍ୟ ଆସନ୍ତୁ। ମାନେ ପାଟିରୁ ବାହାରିଲା, ପୁରସ୍କାର ଦିଆଗଲା, କିନ୍ତୁ ସେଭଳି କିଛି ପଲିସି ତ ନାହିଁ କି ଯଦି ପଲିସି ଫିକ୍ସ ହୁଅନ୍ତା ତାହେଲେ ହୁଏତ ସମସ୍ତ କ୍ରୀଡ଼ାବିତ୍ ଲାଭବାନ ହୁଅନ୍ତେ ଯେଉଁମାନେ ଏକ୍ସେଲେଣ୍ଟ ପରଫର୍ମାନ୍ସ ଦେଉଛନ୍ତି।
ଆକ୍ଚୁଆଲି ପଲିସି ନୀତି କରିବା ପାଇଁ ଆମର ବହୁତ ସରକାର ବହୁତ ଚେଷ୍ଟା କରୁଛନ୍ତି। ଆଜି ବି ସରକାର ବି ଚେଷ୍ଟା କରୁଛନ୍ତି ଆମେ ଗୋଟେ ପଲିସି କରିବା। କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି ଆମେ ଖାଲି ଦେଖିବାର ଅଛି। ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହେଁ ଯେ ବର୍ତ୍ତମାନ ଏଇ ଯେଉଁ ଗ୍ରାସରୁଟ୍ ଲେବୁଲ୍ କଥା କହୁଛନ୍ତି ଯେ ଅର୍ବାନ୍ ଏରିଆରେ ଖାଲି ପିଲା ଅଛନ୍ତି, ବର୍ତ୍ତମାନ ଗାଁ ଅଞ୍ଚଳରେ ବହୁତ ବ୍ଲକ ସ୍ତରରେ ବହୁତ ପ୍ଲେୟାର ଅଛନ୍ତି, ଆମେ ତାଙ୍କ ପାଖକୁ ଯାଇପାରୁନାହାନ୍ତି। ଆମେ ବର୍ତ୍ତମାନ ଗୋଟେ ସ୍ପୋର୍ଟସ ହଷ୍ଟେଲ, 11ଟା ସ୍ପୋର୍ଟସ ହଷ୍ଟେଲ ଓଡ଼ିଶାରେ ଅଛି। ଏଇ ଯେଉଁ ସ୍ପୋର୍ଟସ ହଷ୍ଟେଲ ଯେଉଁ ଫୁଟବଲ, ତାଙ୍କର ନିଜସ୍ୱ ଗ୍ରାଉଣ୍ଡ ନାହିଁ, କିନ୍ତୁ ପିଲାଙ୍କୁ ଆମେ ରଖୁଛେ ବାହାର ଗ୍ରାଉଣ୍ଡରେ ତାଙ୍କୁ ପ୍ରାକ୍ଟିସ୍ କରୁଛେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଆପଣ ଯେଉଁଟା ଆଗରୁ କହୁଥିଲେ ଯେ ଡାଏଟ୍ ମିଳୁନି, ଏ ମିଳୁନି, ଏ ପ୍ରକୃତ ସତ୍ୟ କଥା ଯେ ଏମାନଙ୍କ ଠିକ୍ ସମୟରେ ଏମାନଙ୍କ ପାଉନାହାନ୍ତି, ଏସବୁ ଜିନିଷ ଇଏ ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ କହୁଛନ୍ତି ଆପଣ ଯେଉଁଟା ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ବର୍ତ୍ତମାନ ଯଦି ନ ବଢ଼ାଯାଏ, ଆଜି ଆମେ ସବୁ ଗ୍ରାମ ସ୍ତରରେ, ବ୍ଲକ ସ୍ତରକୁ ସବୁ ଯିବାକୁ ପଡ଼ିବ। ଆପଣ ଯେତିକି ସିନିୟର ପ୍ଲେୟାର ହୁଅନ୍ତୁ କି NGO ସଂସ୍ଥା ଯେତିକି ଅଛି, ଯେଉଁମାନେ ଅଗ୍ରଗାମୀ କ୍ଲବ ଗୁଡ଼ାକ ଅଛି, ବର୍ତ୍ତମାନ ସ୍ପୋର୍ଟସ ଲାଗି ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି।
ସାର୍, ଲୋକ ଡରିବା ମଧ୍ୟ ସ୍ୱାଭାବିକ ଏଇ କ୍ଷେତ୍ରକୁ ଆସିବା ପାଇଁ। ଏଇଥିପାଇଁ ଧରି ନିଅନ୍ତୁ 500 ପିଲା ହଷ୍ଟେଲରେ ରହିଛନ୍ତି, ତାଙ୍କର ଫିଟନେସ୍ ପାଇଁ ସମସ୍ତ ପ୍ରକାର ଟଙ୍କା ଖର୍ଚ୍ଚ କରାଗଲା, ସେମାନେ ହେଲେ ମଧ୍ୟ ଫିଟ୍, କିନ୍ତୁ ମେଡାଲ ତ 500ରୁ 500 ଆଣିବେନି ନା ସାର୍। ଧରି ନିଅନ୍ତୁ 100 ଜଣ ଆଣିଲେ, ଆଉ 400 ଜଣ ଆଣିଲେ ନାହିଁ, ସେମାନଙ୍କର ଫ୍ୟୁଚର କ'ଣ?
ସେଇଟା ଗୋଟେ କଥା। ଆପଣ ଦେଖନ୍ତୁ, ଯେଉଁ ଆମର ଯେଉଁ ପଲିସି ଯେଉଁଟା ହେଉଛି, ଆପଣ ଯେଉଁଟା ପଲିସି ହେଉଛନ୍ତି, ଯେଉଁଟା ପଲିସି ଯେଉଁଟା କହୁଛନ୍ତି, ଆମର ବର୍ତ୍ତମାନ ସ୍ପୋର୍ଟସ ହଷ୍ଟେଲରେ ମନେକର ସିକ୍ସ କ୍ଲାସ୍ରୁ ଆଡ଼ମିସନ୍ କଲେ, ସେ ଯେଉଁ ଆଡ଼ମିସନ୍ ଅପ୍ ଟୁ 10 ଯାଏ ସେ ଗଲା, 10 ଯାଏ ଗଲେ, ଗୋଟେ ଗଧ କେବେ ଘୋଡ଼ା ହେଇଯିବନି, ଗଧ କେବେ ଜୀବନରେ ଘୋଡ଼ା ହେଇପାରିବନି। କିନ୍ତୁ ଆମେ ସେଗୁଡ଼ା ସ୍କ୍ରିନିଂ କରିବାର ଅଛି ଯେ ଏ ପିଲା ତୋ ଦ୍ୱାରା ହେବନି, ତୁ ଆଦେ ସ୍ପୋର୍ଟସ ଲାଇନରେ କାହିଁକି ରହୁଛୁ, ତୁ ଅଲଗା ଲାଇନକୁ ଯା, ଏଇ ସମୟଟା ତୁ ନଷ୍ଟ କରନି। ଗୋଟେ ହେଉଛି ଆପଣ ତାଙ୍କର ବହୁତ ଲୋକ ଯେଉଁମାନେ କି ନିମ୍ନ ସ୍ତର, ମାନେ ଆମର ଯେଉଁ ତଳ ସ୍ତରୀୟ ଲୋକ ଗୁଡ଼ାକ, ଯେଉଁଗୁଡ଼ାକି ନିମ୍ନ ଇଏର, ମାନେ ସେମାନେ କ'ଣ କହୁଛନ୍ତି ଯେ ମଧ୍ୟମ କାଳର ଇଏ, ସେମାନେ ଚାହୁଁଛନ୍ତି ମୋ ପିଲାଟା ଟିକେ ଭଲ ପାଠ ପଢ଼ୁ, ଇଏ କରୁ, ଚାକିରି କରୁ। ଯେଉଁମାନେ ପେଟ ପୋଷଣ ଲାଗି ଅସୁବିଧା ହେଉଛି, ଏ ପିଲାଙ୍କୁ ସ୍ପୋର୍ଟସ ହଷ୍ଟେଲରେ ପଠେଇ ଦେଉଛନ୍ତି। ଆଚ୍ଛା, ସ୍ପୋର୍ଟସ ହଷ୍ଟେଲରେ ପଠେଇଲେ ଆମ 4 ବର୍ଷ ଲାଗି ମୋ ପିଲା ଖାଇବାକୁ ପାଇବ, ରହିବ, ଭଲ ଡାଏଟ୍ ରହିବ। କିନ୍ତୁ 4 ବର୍ଷ ପରେ ଯଦି ସେ ପିଲା ଚାକିରି ପାଇଲାନି, କିଛି ନ କଲାନି, ବାପା ଯେଉଁ ଜିନିଷ କରୁଛି, ବାପା ଯଦି ପାନ ଦୋକାନ କରିଛି, ବାପା ଯଦି ଚା ଦୋକାନ କରିଛି, ସେ ଏଇ ଯେଉଁ 4 ବର୍ଷ 5 ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କଲା,
ଅନେକ ବେକାରୀ ନକ୍ସଲ ହବାର ନଜିର ବି ରହିଛି।
ହଁ, ଏଇ ଯେଉଁ 4-5 ବର୍ଷ ଖର୍ଚ୍ଚ କଲା, କାହିଁ ଖର୍ଚ୍ଚ କଲା? ଏଇ ଯେଉଁ ପଇସା ତାଙ୍କ ବେକାର କି ଗଲା କି ନାହିଁ? ସେଇ ଲାଗି ଯେଉଁ ସ୍ପୋର୍ଟସ ପଲିସି ଯେଉଁଗୁଡ଼ା କରୁଛନ୍ତି, ସ୍ପୋର୍ଟସ ପଲିସି କରନ୍ତୁ। କାହିଁକିନା ସ୍ପୋର୍ଟସ ପଲିସି ଅନୁସାରେ ଆପଣ ଯେଉଁ ଆଜି କହୁଛନ୍ତି ଯେ ବର୍ତ୍ତମାନ 2-3 ବର୍ଷ ହେଲା ଆମର ଷ୍ଟାର୍ଟ ହେଇଛି, ଏଇ ଯେଉଁ ପିଲାଙ୍କୁ ଆୱାର୍ଡ଼ ଦେବା, ଏସବୁ ଆୱାର୍ଡ଼ ହେଇଛି। ଆଗରୁ ଯେଉଁ ପିଲାମାନେ ସବୁ ପାଉଥିଲେ, ଯେଉଁଟା ପାଉଥିଲେ, ସେମାନଙ୍କୁ ପଲିସି ଦିଆହେଉଥିଲା। ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସାଇଡ଼୍ କରୁଥିଲା, ଏଇ ପିଲାକୁ ଆମେ ଗୋଟେ ଘର ଦେବୁ କି ଜାଗା ଦେବୁ, ଏ ସବୁ ଡିସାଇଡ଼୍ କରୁଥିଲା, କିନ୍ତୁ ଗୋଟେ ପଲିସି ନଥିଲା। ଏସବୁ ପଲିସି କଲେ ଭବିଷ୍ୟତରେ ପିଲାମାନେ ବି ପ୍ରୋତ୍ସାହନ ହେବେ, ଯଦି ମୁଁ ଇଣ୍ଡିଆ ଖେଳିବି, ମୁଁ ଗୋଟେ ପାଇବି, ଇଏ ରହିବି, ଏଗୁଡ଼ାକି ପଲିସିରେ ରହିବ। ବର୍ତ୍ତମାନ ପଲିସିରେ ରହିବା ନିହାତି ଦରକାର।
ଶ୍ରୀଯୁକ୍ତ ଅମଲାନନ୍ଦ ବିହାରୀ, ଆପଣ ଆଜ୍ଞା।
ବିଟ୍ସ ଆଣ୍ଡ ପିସେସରେ ନୋଟିଫିକେସନ ହେଇଛି, ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି, କ୍ରୀଡ଼ା ମନ୍ତ୍ରୀ ଘୋଷଣା କରିଛନ୍ତି। ସେଇଟା ଗୋଟେ ଆପଣ ପୁରା କମ୍ପ୍ରିହେନ୍ସିଭ ପଲିସି ଡକୁମେଣ୍ଟ ଆମର ନାହିଁ, କିନ୍ତୁ ଆମର କିଛି ନାହିଁ ବୋଲି କହିବାଟା ବି ଉଚିତ ହେବନି, କାରଣ ଯୋଉ ରିୱାର୍ଡ ଦିଆ
କିନ୍ତୁ ଗୋଟେ ଲଙ୍ଗ ଟର୍ମ ପଲିସି ଏବଂ ସେଥିରେ ରିଫର୍ମସ୍ ଆସିଲେ ତାକୁ ଫଲୋ କରାଯାନ୍ତା ଏବଂ ଏତେ ସମସ୍ୟା।
ଡେଫିନେଟଲି। ଆପଣ ଯୋଉ କଥାଟା ପଚାରିଲେ କି ଯଦି ସମସ୍ତେ ତ ମେଡାଲ ଆଣିବେନି, ଆପଣ ତାହେଲେ ଆପଣ ସମସ୍ତେ କ'ଣ କ୍ଲାସରେ ଫାଷ୍ଟ ହଉଛନ୍ତି, ତାହେଲେ କ'ଣ ପାଠ ପଢେଇବେନି ଆପଣ ସମସ୍ତଙ୍କୁ? ସୋ ଆପଣ ସେଇ ଧାରାରେ ଆଣିଲେ ସେଇଟା କମ୍ପିଟେଟିଭ ୱାର୍ଲଡରେ ଆପଣ ଯିଏ ପରଫର୍ମ କରିବ ସେ ବେଶୀ ବେନିଫିଟ କରିବ, ଆଉ ଯିଏ ପରଫର୍ମ ନ କରିବ ତାକୁ କ'ଣ 100% କ'ଣ ଏମ୍ପ୍ଲୟମେଣ୍ଟ କୋଉ ବି ଷ୍ଟେଟ୍, କୋଉ ବି କଣ୍ଟ୍ରି, କୋଉ ସୋସାଇଟି ଦେଇପାରିବ?
କିନ୍ତୁ ସେଭଳି କ୍ଷେତ୍ରରେ ଅଭିଭାବକ ବୁଝିବାକୁ ଦରକାର। କିନ୍ତୁ ସ୍କୁଲକୁ ଆସିବା ଦରକାର। ଅଭିଭାବକ ଭାବିବା ବି ଦରକାର ଯେ ହଁ, ପିଲାଟା ପାଠ ପଢିବା ଦରକାର, ପିଲାଟା ସ୍ପୋର୍ଟସ ଶିଖିବା ଦରକାର, ହଷ୍ଟେଲରେ ରହିବା ଦରକାର।
ସେଇଟାକୁ ଆପଣ କମ୍ପଲସରି ନ କଲେ ଯାଏ ହବନି। ଆପଣ ଏବେ ବି ଯୋଉ କଥାଟା ପ୍ରଫୁଲ୍ଲ ବାବୁ କହିଲେ, ଆପଣଙ୍କର ମିଡଲ କ୍ଲାସ ଏଥିରେ ଆଟ୍ରାକ୍ଟେଡ ହଉନି। ଆପଣ ଲୋଅର ମିଡଲ କ୍ଲାସ ଲୋକ ବା ଆହୁରି ତାର ତଳ ସ୍ତରକୁ ଯେଉଁମାନେ ପେଟ ପାଟଣା ପାଇଁ ଚିନ୍ତା କରୁଛନ୍ତି, ସେ 5 ବର୍ଷ ଯାଇ ମୋ ଛୁଆ ରହିଗଲା, ସେଠି ପାଇଗଲା ଖାଇବାକୁ, ସେ ଆସୁଛନ୍ତି। କିନ୍ତୁ ଆପଣ ମିଡଲ କ୍ଲାସକୁ ଆଟ୍ରାକ୍ଟ କରିବାକୁ
ଶ୍ରୀଯୁକ୍ତ ଅମଲାନନ୍ଦ ବିହାରୀ, ୟା ଉପରେ ଆପଣ କଣ କହିବେ? ଖାସ କରି ମିଡଲ କ୍ଲାସ ପିଲା ଏବଂ ଲୋୟର ମିଡଲ କ୍ଲାସ ପିଲା ୟା ପ୍ରତି ଆଟ୍ରାକ୍ଟ ନ ହବା, ହକି କୋଚ୍ ହିସାବରେ ଆପଣ ତ ସାର୍ ଅନେକ ପିଲାଙ୍କୁ ଦେଖୁଥିବେ, ଅନେକ ପିଲାଙ୍କୁ କୋଚିଂ ଦେଉଥିବେ, ପ୍ରକୃତରେ ଇଣ୍ଡିଭିଜୁଆଲ ଏଫର୍ଟ ନା ସିଷ୍ଟମ, କୋଉଥିରୁ ଅଧିକ ପିଲା ବାହାରିବେ ସାର୍?
ନାଇଁ, ଶୁଣନ୍ତୁ, ଯେତେବେଳେ ହଁ ନାଇଁ, ପିଲାମାନେ ଯେଉଁ ଆପଣ କହୁଛନ୍ତି ହଷ୍ଟେଲ ପିଲାମାନେ ଆସୁଛନ୍ତି, ସମସ୍ତେ ତ ମେଡାଲ ପାଇବେ ନାହିଁ ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଫିଟନେସଟା ସେମାନେ କ୍ୟାରି କରୁଛନ୍ତି, ମାନେ ପୁରା 5 ବର୍ଷ ଭିତରେ ନିଶ୍ଚିତ ଭାବରେ ସେମାନେ 10th 12 pass କରୁଛନ୍ତି, ତାପରେ ସେମାନେ କିଛି ନ ପାଇଲେ ବି ମିଲିଟାରୀ ଯେଉଁ ଆମର ଅଛି ସେଥିରେ ସେମାନେ ପାଇଯାଉଛନ୍ତି। କାରଣ ଆମେ ଯେତେ ପିଲାଙ୍କୁ ଆମେ ବାହାର କରିଛୁ, ପ୍ରାୟ ଅଧିକାଂଶ ପିଲା ବେକାର ହେଇନାହାନ୍ତି, ମାନେ ଗୋଟେ ଦୁଇଟା ପିଲା ଛାଡ଼ିଦେଲେ। ଯଦି ସେମାନେ ରେଲୱେରେ ନ ପାଇଛନ୍ତି କି ଅନ୍ୟ କୌଣସି ଜବ୍ ନ ପାଇଛନ୍ତି, କିନ୍ତୁ ମିଲିଟାରୀରେ ନିଶ୍ଚିତ ଭାବରେ ପାଉଛନ୍ତି, କାରଣ ତାଙ୍କର ଫିଜିକାଲି ଗ୍ରୋଥ୍ ରହୁଛି ଆଉ ପ୍ଲସ୍ ଫିଟନେସ୍ ପ୍ରୋଗ୍ରାମ ରହୁଛି, ଯେଉଁଟାକି ମିଲିଟାରୀରେ ସେଟା ଦରକାର। ସେମାନେ ଯଦି କିଛି ନ ପାଇଲେ ବି ନିଶ୍ଚିତ ଭାବରେ BSF କି କୌଣସି ପ୍ରକାର ସଂସ୍ଥାରେ, ମାନେ ମିଲିଟାରୀ ସଂସ୍ଥାରେ ସେମାନେ ଜଏନ୍ ହେଇଯାଉଛନ୍ତି, ଯେଉଁଟା ସେଇଟା ତାଙ୍କୁ ସାହାଯ୍ୟ କରୁଛି ଆଗକୁ ଖେଳ ବଢ଼ାଇବା ଲାଗି। କାରଣ ମିଲିଟାରୀ ଟିମ୍ ଗୁଡ଼ାରେ ସବୁ ଭଲ ଭଲ ଟିମ୍ ଗୁଡ଼ା ଅଛି, ସେଇ ଟିମ୍ରେ ସେମାନେ ଖେଳନ୍ତି ଆଉ ସେଇ ଟିମ୍ରେ ବି ସେମାନେ ଆଗକୁ ଅଟୋମେଟିକ୍ ନାଁ କରି ପଳେଇ ଆସୁଛନ୍ତି। ମାଇକେଲ କିଣ୍ଡ ଆପଣ ଜାଣିଥିବେ, ସେ ବି ନିଜ ଖେଳୁନଥିଲେ, କିନ୍ତୁ ସେ ଯେତେବେଳେ ଜଏନ୍ କଲେ ସେତେବେଳେ ତାପରେ ଯାଇକି ତାଙ୍କର ଏକ୍ସେଲ୍ କଲେ, ତାପରେ ସେମାନେ ହେଉଛନ୍ତି। ସେଥିପାଇଁ ବେକାରୀ ହେବେ ନାହିଁ, କାରଣ ଯେଉଁ ସ୍ପୋର୍ଟସ ମ୍ୟାନ୍ ଗୋଟେ ଯଦି ଫିଟନେସ୍ ଅଛି ନିଜର, କିଛି ପାଠ ପଢ଼ିଛି, ସେମାନେ ନିଶ୍ଚିତ ଭାବରେ ପୋଲିସରେ ପାଇବେ।
ଚାକିରି ସୁଯୋଗ ଏବଂ ଆର୍ଥିକ ପ୍ରୋତ୍ସାହନ ଯଦି ସେତିକି ମାତ୍ରାରେ ମିଳନ୍ତା, ତାହେଲେ ହୁଏତ ଇଏ ସମସ୍ୟାକୁ ନେଇକି ଆମେ ଆଜି ଆଲୋଚନା କରିନଥାନ୍ତେ, ଯେତିକି ମିଳିବା କଥା।
ନିଶ୍ଚିତ ଭାବରେ ସେମାନେ କିଛି ନ ପାଇଲେ ବି ମିଲିଟାରୀ। ନାଇଁ ମ୍ୟାଡ଼ାମ, ନାଇଁ, ସେଟା ତ ଠିକ କଥା, କିନ୍ତୁ ଯେତେବେଳେ ଆପଣ ଜାଣିଥିବେ ଗାଁରେ ଯଦି ଗୋଟେ ସ୍ପୋର୍ଟସ ହଷ୍ଟେଲର ପିଲାଟା ଅଛି ଆଉ ସେ ଯଦି ଚାକିରି ପାଉଛି, ତାକୁ ଦେଖିକି ଆଉ ପାଞ୍ଚଟା ପିଲା ସ୍ପୋର୍ଟସ ହଷ୍ଟେଲ ଲାଗି ଆଗ୍ରହୀ ହେଉଛନ୍ତି। ଯଦି ସେମାନେ ଚାକିରି ପାଉନଥାନ୍ତେ, ତାଙ୍କ ଜବ୍ ଖାଲି ଖାଇକି ଘରକୁ ପଳେଇଥାନ୍ତେ, ତାହେଲେ ଡେଫିନେଟଲି ସେମାନେ ମାନେ ନିଶ୍ଚିତ ଭାବରେ ଆଗ୍ରହୀ ହେଇନଥାନ୍ତେ। ଆପଣ ଜାଣନ୍ତୁ ଯେ ଗାଁ ମାନଙ୍କରେ ଯେତେବେଳେ ଆମର ଟ୍ୟାଲେଣ୍ଟ ସର୍ଚ୍ଚ ହୁଏ, ପ୍ରାୟ ହଜାର ହଜାର ପିଲା ଆସନ୍ତି ଟ୍ୟାଲେଣ୍ଟ ସର୍ଚ୍ଚରେ। ଯଦି ସେମାନଙ୍କର ସେଠି ଏଇ ପିଲାମାନଙ୍କର ଯେଉଁ ଦେଖିକିରି ସେମାନେ ଚାକିରି ପାଆନ୍ତି କି କେଉଁଠି ରେଲୱେରେ ପାଆନ୍ତି, ସେ ଯେଉଁ ପିଲାମାନେ ପାଆନ୍ତି, ତାଙ୍କୁ ସେମାନେ ଜାଣନ୍ତି ଯେ ହଷ୍ଟେଲରେ ରହିଲେ ଆମର ଫ୍ୟୁଚରଟା ଡେଫିନେଟଲି ମାନେ ବେଟର ହେବ, ମାନେ ଗୋଟେ ଆସିଓର୍ଡ ହେଇଯାଆନ୍ତି ସେମାନେ ଯେ ଆମେ ଫ୍ୟୁଚରଟା ନିଶ୍ଚିତ ଭାବରେ ଭଲ କରିବୁ।
ସାର୍, ଆଜି ଆମେ ଏମିତି ଏକ କ୍ଷେତ୍ର ଉପରେ ଆଲୋଚନା କରୁଛେ, ଖାସ କରି କ୍ରୀଡ଼ା, ଯାହା ପ୍ୟାସନ ନଥିଲେ ହୁଏତ ସେ କ୍ଷେତ୍ରକୁ କେହି ବି ଓହ୍ଲେଇବେ ନାହିଁ, କିନ୍ତୁ ପ୍ୟାସନ ଯଦି ପ୍ରଫେସନ ନ ହେଇପାରିବ, ହୁଏତ ମିଡିଲ କ୍ଲାସ ଫ୍ୟାମିଲି ଲୋକେ ଏଭଳି ଦୁଃସାହସ ମଧ୍ୟ କରିବେ ନାହିଁ। ଦୁଃସାହସ ହିଁ କହିବା, କାହିଁକିନା ଅନେକ ପିଲାଙ୍କ କ୍ୟାରିୟର ମଧ୍ୟ ନଷ୍ଟ ହେବାର ନଜିର ରହିଛି। କିନ୍ତୁ ହଁ, ଯାହା ଏଠୁ ମତାମତ ମଧ୍ୟ ଆସିଲା ଯେ ଯଦି ବାଧ୍ୟତାମୂଳକ କରାଯାଆନ୍ତା, ହୁଏତ ପିଲାମାନେ ଖେଳରେ ମଧ୍ୟ ଫୋକସ୍ କରନ୍ତେ ଏବଂ ଖେଳରେ ପ୍ରାୟ 99% ପିଲାଙ୍କର ଇଣ୍ଟରେଷ୍ଟ ଥାଏ ଏବଂ ତା ଭିତରୁ ଅନେକ ଏକ୍ସେଲେଣ୍ଟ ପରଫର୍ମାନ୍ସ ମଧ୍ୟ ଦେଇପାରନ୍ତେ। କିନ୍ତୁ କ୍ରୀଡ଼ା ନୀତି ଯଦି ଆସିବ, ରୁଲ୍ ଯଦି ଫଲୋ କରାଯିବ, ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପ କରାଯିବ ଏବଂ ଖାସ କରି କ୍ରୀଡ଼ାବିତମାନଙ୍କୁ ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ଓଡ଼ିଶା ବି ସେଥିରେ ଆଉ ପଛୁଆ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିହାରୀ ଆମ ସହିତ ଆଲୋଚନା କରିବା ପାଇଁ।